ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ସମ୍ୟକ ଟିଭି ଓଡ଼ିଆକୁ। ଓଡ଼ିଶାରେ ବର୍ଷାର ଭୟଙ୍କର ରୂପ। ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା। ଅନେକ ଜିଲ୍ଲା ପାଇଁ ୱେଦର ୱାର୍ଣ୍ଣିଂ ଜାରି ରହିଛି। ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗାଡ଼ି ଚୋରିର ନୂଆ ଷ୍ଟାଇଲ୍। ଭୁବନେଶ୍ୱରର ଚନ୍ଦକା ଅଞ୍ଚଳରେ ଗାଡ଼ି ଚୋରିର ନୂଆ ଘଟଣା। ଏକ ରେଣ୍ଟେଡ୍ ଭେହିକଲ୍ ସାହାଯ୍ୟରେ ଅନ୍ୟ ଏକ କାରକୁ ଟୋ କରି ନେଇଯାଉଥିବା ଅଭିଯୋଗରେ ଜଣେ ଯୁବକ ଧରାପଡ଼ିଛନ୍ତି। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରି ଚୋରି ଗାଡ଼ିକୁ ଉଦ୍ଧାର କରିଛି। ଟଙ୍କାର ମୂଲ୍ୟ ଉପରେ ଚାପ। ଭାରତୀୟ ଟଙ୍କା ଉପରେ ବଜାରର ଚାପ ରହିଛି। ତେଲ ଦର ଓ ଗ୍ଲୋବାଲ ମାର୍କେଟ ମୁଭମେଣ୍ଟ ଉପରେ ନଜର ରହିଥିବା ବେଳେ ଆରବିଆଇ ଇଣ୍ଟରଭେନସନ ଓ କ୍ୟାପିଟାଲ ଇନଫ୍ଲୋ ଟଙ୍କାକୁ ସପୋର୍ଟ ଦେଇଛି। ଏସ୍ପୋର୍ଟରେ ବଡ଼ ବିଜୟ। Esport World Cup 2026 AGAL club champion ହୋଇଛି। ବିଜେତା ଦଳ ପାଇଛି ପ୍ରାୟ 7 ମିଲିୟନ ଡଲାର, ଅର୍ଥାତ୍ 66.9 କୋଟି ଟଙ୍କାର ପ୍ରାଇଜ୍ ମନି। ଟେନିସ୍ ଚୟନକୁ ନେଇ ବଡ଼ ବିବାଦ। 2026 ଏସିଆନ୍ ଗେମ୍ସ ପାଇଁ ଟେନିସ୍ ଟିମ୍ ସିଲେକ୍ସନକୁ ନେଇ ରୋହନ ବୋପାନା ପ୍ରଶ୍ନ ଉଠାଇଛନ୍ତି। ରାଙ୍କିଙ୍ଗ ଆଧାରରେ ଯୋଗ୍ୟ ହେଉଥିବା ପାଞ୍ଚ ଜଣ ପ୍ଲେୟର ସ୍ଥାନ ନ ପାଇବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖଣି ଆଇନକୁ ନେଇ ନବୀନଙ୍କର ରଣନୀତି। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍କୁ ନେଇ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟର ଖଣିଜ ସମ୍ପଦ ଓ ରାଜସ୍ୱ ଅଧିକାରକୁ ନେଇ ବିଜେଡି ଏହି ପ୍ରସଙ୍ଗକୁ ନୂଆ ରାଜନୈତିକ ଅସ୍ତ୍ର କରିବାକୁ ଚେଷ୍ଟା ଚଳାଇଛି। ବିଜେଡି ଓ କଂଗ୍ରେସ ଏକାଠି, ବିଜେପିକୁ ବଡ଼ ଚ୍ୟାଲେଞ୍ଜ। ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ବିଜେଡି ସହ କଂଗ୍ରେସ ମଧ୍ୟ ସ୍ୱର ମିଳାଇଛି। ଦୁଇ ବିରୋଧୀ ଦଳ ରାଜ୍ୟର ଖଣିଜ ସମ୍ପଦ ଉପରେ ରାଜ୍ୟର ଅଧିକାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହା ଓଡ଼ିଶା ରାଜନୀତିର ନୂଆ ସମୀକରଣ ଚର୍ଚ୍ଚାକୁ ନେଇ ଜୋର ଧରିଛି। ଫେରୁଛନ୍ତି ଅଜୟ ଦେବଗନ, ଦୃଶ୍ୟମ 3ର ନୂଆ ନାଁ। ଅଜୟ ଦେବଗନଙ୍କ ଫ୍ୟାନ୍ସମାନଙ୍କ ପାଇଁ ବଡ଼ ଖବର। ଦୃଶ୍ୟମ 3ର ଟାଇଟଲ ଏବେ ଦୃଶ୍ୟମ ଦ କନକ୍ଲୁଜନ ହେବ। ଫିଲ୍ମଟି ଅକ୍ଟୋବର 2, 2026ରେ ରିଲିଜ୍ ହେବାକୁ ଯାଉଛି। ଅଜୟଙ୍କ ସହ ନଜର ଆସିବେ ତବୁ, ଶ୍ରେୟା ଶରଣ ଓ ଅନ୍ୟ କଳାକାରମାନେ। ଡନ୍ 3କୁ ନେଇ ରଣବୀର ସିଂ ଓ ଫରହାନ ଅଖ୍ତାରଙ୍କ ମଧ୍ୟରେ ବଡ଼ ବିବାଦ। ଡନ୍ 3 ପ୍ରୋଜେକ୍ଟକୁ ନେଇ ବିବାଦ ଆହୁରି ବଢ଼ିଛି। ରଣବୀର ସିଂଙ୍କ ବିରୋଧରେ ଫରହାନ ଅଖ୍ତାରଙ୍କ ପକ୍ଷରୁ 45 କୋଟି କମ୍ପେନସେସନର କ୍ଲେମ୍ ମାମଲାରେ ଅଭିନେତାଙ୍କ ପକ୍ଷରେ ନଜର ଡିଫେନ୍ସ ଦାଖଲ କରିଛି। ଦୁଇ ଖୁସି ଖବର, ବାପା ମା ହେଲେ ଅନୁଷ୍କା ଓ ଆଦିତ୍ୟ। ଅଭିନେତ୍ରୀ ଅନୁଷ୍କା ରଞ୍ଜନ ଓ ଅଭିନେତା ଆଦିତ୍ୟ ସିଲଙ୍କ ଘରେ ଆସିଛି ଦୁଇ ଖୁସି ଖବର। ଅଗଷ୍ଟ 23ରେ ଦମ୍ପତି ଟ୍ୱିନ୍ ବେବି ଗର୍ଲସକୁ ସ୍ୱାଗତ କରିଛନ୍ତି। ଝିଅ ଦୁଇ ଜଣଙ୍କ ନାଁ ବୀରା ଓ ମାହି ବୋଲି ଜଣାପଡ଼ିଛି। ଏମିତି ଦେଶ ବିଦେଶ, ଓଡ଼ିଶା ରାଜନୀତି, କ୍ରୀଡ଼ା ଏବଂ ଅପରାଧର ସମସ୍ତ ବଡ଼ ଖବର ପାଇଁ ଦେଖୁଥାନ୍ତୁ ସମ୍ୟକ ଟିଭି ଓଡ଼ିଆ। ଖବର ସଠିକ୍, ଖବର ସିଧା, ସମ୍ୟକ ଟିଭି ଓଡ଼ିଆ ସହିତ। ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସମ୍ୟକ ଟିଭି ଓଡ଼ିଆକୁ।